Good morning. ତ ଆଜି କିନି ମୋର୍ ଦିଅର ଭୁଜି ଅଛି। ତ ସେ ମେହେନ୍ଦି ଦେଖ, ବିଲକୁଲ ନାଇଁ ଲାଗ୍ବା, ଲଗେଇ ଏଖା ନାଇଁ ଦେବାର୍। କାଣା କର୍ମି କହ? ମାନେ ଛନେ ବାଗି ଶୁଏଇ ଦେଇଛନ୍ ନା, ତ ସେନ ରଚିବା କାଣା? ଟିକେ ବାଗି ଗଲା ପରେ ଧୋଇଦେଲି, ତ ସବୁ ସାଫ୍ ହେଇଯାଇଛେ। କାଲିକେ ରଚିପାରେ। ତ କାଲିକେ ଆର୍ କିଏ ଦେଖବା ରଚିଲେ କି ନାଇଁ ରଚିଲେ। ସକାଳୁ ପୁରା ଉଠିକରି, ପୁରା ସକାଳୁ କାଣା ରାତିରୁ ଉଠିକରି ଖାଲି ଇଟା କାମ୍ ଚାଲିଛି। 12 ବଜାରୁ କାମ୍, ଖୁରିନା ମାଜିନୁ, ତାପରେ ମସଲା ବଟା, ତାପରେ ଭେଜା କଟା, ଏଇଟା ସବୁ କାମ ଚାଲିଛେ। ପୁରା ସବୁ ଟୁକି ଲୋକ ମିଶିକରି କାମ କରୁଛୁ। ଏବେ କାମ ସରିଲା ନା, ତ ଏବେ ସକାଳ ନାଇଁ ପାଇବାର୍ ତା 4:30 ବାଜିଛେ। ତ 5, 5:30 ହେଲେ ଗାଧେଇ ଯିମୁ। ଗାଧେଇକି ଆସିଲା ପରେ ରେଡ଼ି ରୁଡ଼ା ହେଇକରି ହେଲେ ଟହଲିମୁ। ଆରୁ ବାହାରେ ମାଂସ କାଟୁଛନ୍, ତ ମୁଇଁ ଧୀରେ ଧୀରେ କଥା ହଉଛେ। ମାଂସ କଟା ବି ନାଇଁ ଦେଖାମି, ନହେଲେ ମୋବାଇଲ୍ ଧରିକି ଟିହିଲି କରୁଛି ବୋଲିବି। ଟିହିଲି ମାନେ ମୋବାଇଲ୍ ଧରିକରି କାଣା ଏଇଟା ଏନ୍ତା ଗୋଟେ ଲୋକ କରସି, ଭିଡ଼ିଓ କରୁଛି ବୋଲିବି। ତ ଅଂଶିକା ଉଠିଲା ନା, ଆରୁ ଆୟୁ ଶୋଇଛି କୁମ୍ଭକର୍ଣ୍ଣ ବାଗି। ତ ଚାଲ, ମୁଇଁ ଆଗକେ ଦେଖୁଛେଁ, ଯଦି ହେବ ବେଲେ। ମତେ ତ ଲାଜ ଲାଗ୍ସି ବାବୁ ଲୋକ୍ କାଣା କହିବି ବୋଲିକରି, ହେଥିର୍ଲାଗି ମୁଇଁ ନାଇଁ ଦେଖାଏ। ତ ଫିର୍ ବି ଦେଖ୍ମି, ଟ୍ରାଏ କର୍ମି ନୁକି ନୁକା କରି ଯଦି ଟିକେ ସେୟାର କରିପାର୍ମି ରଚିବାଗି ବେଲେ। ତ ରହିଲି ମୁଇଁ, ଆରୁ ଚାଲ ଆଗ୍କେ ଦେଖ୍ମା କାଣା ସବୁ କରୁଛନ୍।
ତ ଦେଖିପାରୁଥିବେ, ଏଇଟା ମାଂସ କାଟୁଛନ୍। ଆରୁ ମୁଇଁ ତ ଭିଡ଼ିଓ ନେଇ କରୁଥାଇ। ତ ମୋ ଦିଅର ଗୁଟେ କହିଲେ, ଯେନ୍ଟା କି ଦିଶୁଛନ୍ ସାମ୍ନାରେ ଏବେ ମାଂସ ଗଞ୍ଜ କି ତବଲା କି ତସା ଜାଣା କହେସନ୍, ହେ ପାଖେ ସେ କହିଲେ ଯେ ଆନା ଟିକେ ଭିଡ଼ିଓ କର ଆରୁ ଦେଖା ସବକେ, ଏନ୍ତା କରି ମାଂସ କାଟୁଛନ୍ ବୋଲିକରି। ତ ସେଥିର୍ଲାଗି ମୁଇଁ ଭିଡ଼ିଓ କରିଦେନି। ଫିର୍ ପଛେ କହୁଛନ୍ ଯେ ନାଇଁ, ଡିଲିଟ୍ କରିଦିଅ, କ୍ଲିପ୍ ଡିଲିଟ୍ କରିଦିଅ। ମୋତେ ତ ଚାନ୍ସ ମିଲିଛେ ଦେଖାବାର୍ ଲାଗି, ଆର୍ ମୁଇଁ କାଣା ଛାଡ଼ମି ଆର୍ ଡିଲିଟ୍ କରିଦେମି? ତ ସେମାନେ ମୋତେ ଫୋନ୍ ବି ମାଗୁଥିଲେ। ମୁଇଁ କହିଲି ନାଇଁ, ମୁଇଁ ନାଇଁ ଦେଇପାରେ, ଆର୍ ତମେ ଡିଲିଟ୍ କରିଦେବ ବାବୁ, ଆରୁ ଫୋନ୍ ମୁଇଁ ନାଇଁ ଦିଏ। ତ ସେ ଲକ୍ ଏଖା ନାଇଁ ଖୋଲିଦିଏ, ମୋର୍ ସବୁ ଲକ୍ ଏଖା ଦେଇଥିସି ଆୟୁ ଲାଗି ବୋଲିକରି। ତ ଲକ୍ ନାଇଁ ଖୋଲି ଦେଇ। ଏଇଟା ଦେଖିପାରୁଥିବେ, ଏଇଟା ମାଂସ ସବୁ କାଟୁଛନ୍। ଆମର୍ ପଡ଼ାର ଯେତେ ବାବୁ ଲୋକ୍ ଅଛନ୍ ଯେ ସବକର୍ ଘରେ ଗୁଟେ ଗୁଟେ। ତ ମାଂସ କଟାକୁଟି ଇମାନେ କରୁଛନ୍, ଆମେ ଯିମା ଅଲଗା କାମ କର୍ମା। ତ କାଣା ସବୁ କରୁଛନ୍ ମୁଇଁ ଆଗ୍କେ ଦେଖଉଛେଁ।
ତ ମୁଇଁ ଗାଧି କରି ଆସ୍ଲି ନା, ଆରୁ କିନି ଏବେ ରେଡ଼ି ହେବି, ଆରୁ ମୁଇଁ ଲେହେଙ୍ଗା ଚୋଲି ପିନ୍ଧ୍ମି। ଏଇଟା ଇ ଲେହେଙ୍ଗାଟା ମୁଇଁ ପିନ୍ଧ୍ମି, ଆରୁ ତାର୍ ସାଙ୍ଗେ ଯେନ୍ଟା ମୋର୍ ଅଛେ, ଯେନ୍ ଜୁଏଲାରୀ ଅଛେ, ସେଟା ଏକା ପିନ୍ଧ୍ମି। ଜାନିଛନ୍ ମୁଇଁ କାଣା ପିନ୍ଧ୍ସି। ତ ତାର୍ ଆଗରୁ ଫେର୍ ନନୀକେ ଫେର୍ କୁରି କୁରା ଦେମି। ତ ମୁଇଁ ତ ଭିଡ଼ିଓ ସୁଟ୍ କରେନି ସେମାନକେ, ସେମାନେ ମାନେ ଆମର୍ ଇନ କିଏ ବି ନାଇଁ ଆସନ୍ ଭିଡ଼ିଓରେ, ତ ଭିଡ଼ିଓ ତ ସୁଟ୍ କରେନି। ତ ମୁଇଁ ରେଡ଼ି ହେଇଯାଏସି, ତାର୍ପରେ ଟିକେ ବାଗିର୍ ବାହାରର ଦେଖାମି କାଣା କେନ୍ତା ସଜିଛନ୍। ତାପରେ ଭୁଜି ଭାତ ଖାଏମା, ସରିଯିବା ଆମର ବିହା ଭୁଜି କି ରିସେପସନ୍ ଭୁଜି ଜାଣବି। ତ ଚାଲ, ରେଡ଼ି ହେଇଯାଏସି। ତ ମୁଇଁ ରେଡ଼ି ହେଇଗଲି ନା, ଦେଖିପାରୁଥିବେ। ଆର୍ ଲେହେଙ୍ଗା ଚୋଲି ପିନ୍ଧିଛେ ମୁଇଁ, ଲେହେଙ୍ଗା ଚୋଲି ପିନ୍ଧିଛେ। ଆରୁ ଟିକେ କାମ୍ ଅଛି, କାମ୍ ଟିକେ ବି ସାର୍ମି ଏବେ। ଏବେ ଜଷ୍ଟ ମୁଇଁ ରେଡ଼ି ହେଇସାରିଛେ। କାମ୍ କବାର୍ ଏତ୍କି କହନି। ଆମ ନନୀକେ ଫେର୍ କୁରି ଦେନି, ତାକର ଯେତେ ଗଜରା ଫଜରା ଲଗା। ଆରୁ ତାପରେ ମୋ ନନ୍ଦ ଆସିଲେ, ସେମାନଙ୍କୁ ମେହେନ୍ଦି ଟିକେ ଲଗେଇଦେନି। ତାପରେ ରେଡ଼ି ହେଇ ସାରିଲି ନା, ତାପରେ ଫଟୋ ସୁଟ୍ ଟିକେ ବି ହେଇ ସାରିଲୁ ନା, ଫଟୋ ହେଇସାରିଛେ। ମୋର ଫଟୋ ଗୋଟେ ଯୁଡ଼େ ଦେଇଦେବି, ଦେଖି ପକାବେ। ତ ଆରୁ ବାହାରକେ ଯାଏସି ମୁଇଁ ଟିକେ କାମ ସେଦି କରି। ଦେଖିପାରୁଥିବେ କମ୍ବଲ ମାନେ କେନ୍ତା ହେଇକରି ପଡ଼ିଛେ। ତ ସେଟା ଟିକେ ମୁଇଁ ସାଇଡ଼୍ ଦେସି, ଆରୁ ଯିମି ବାହାରର ଭିଉ ଟିକେ ଦେଖାମି, ରନ୍ଧାବଢ଼ା ଟିକେ ଦେଖାମି, ନହେଲେ ଭିଡ଼ିଓ କେନ୍ତା ଲମ୍ବା ହେବା। ତ ଚାଲ ଦେଖମା ଭିଡ଼ିଓ ଦେଖମା ଚାଲ। ମୋର୍ ସିଷ୍ଟର୍, ମାନେ ମୋର୍ ନିଜର୍ ସିଷ୍ଟର୍, ସେ ଦେବ୍ର ମାମୁର୍ ଝି, ସେ ଆଇସିଛେ। ଆର୍ ଭିଡ଼ିଓ ଯେନ୍ତା ମୁଇଁ କର୍ମି ବୋଲି ଭାବନି କିନି ସେ ପଲାଲା। ଲୋକ୍ ବାକ୍ ବି ଖୁବ୍ ଆଇସଛନ୍ ଆରୁ ଖୁବ୍ ଲୋକ୍ ଏଖା ଆଇସଛନ୍। ତ ଦେଖିବି, ଯଦି ହେବା ବେଲେ ସେମାନଙ୍କୁ ବି ଟିକେ ଟିକେ ଆପଣମାନଙ୍କ ସାଙ୍ଗେ ଭେଟ୍ କରିଦେମି। ତ ଚାଲ, ମୁଇଁ କାମ ଟିକେ ସାର୍ସି, ବାହାର ଭିଉ ଟିକେ ଦେଖିଦେସି।
ତ କାମ ସାରିଲା ପରେ ମୁଇଁ ଇଟା ବାହାରୁଛେ ଆମର୍ ଘରୁ, ଆର୍ ହେଟା ଆୟୁ ଖେଲୁଥିଲା। ତ ଇଟା ଦେଖିପାରୁଥିବେ, ଇଟା ସମସ୍ତେ ବସିଛନ୍ ଆରୁ ମୁଇଁ ଦେଖେଇ ଦଉଛେଁ। ତ ଇଟା ସମସ୍ତେ ବସିଛନ୍, ଦେଖିପାରୁଥିବେ। ଆରୁ ସେ ଯେନ୍ ଧଲାଟା ନାଇଁ ପିନ୍ଧଛନ୍ କେଁ, ସେମାନେ ଖୁବ୍ ମଜା କରସନ୍। ସେଟା ମୁଇଁ ମାମୁଁ କହେସିଁ, ପୁରା ଧଲା ଯେନ୍ଟା ପିନ୍ଧଛନ୍। ଆର୍ ଇଟା ପାତଲଘଣ୍ଟା ଖଟା କରବାର୍ ଲାଗି ଦେବ୍ ନଉଛନ୍, ଦେବ୍ ଆରୁ ଏଟା ଆର୍ ଜଣେ। ତ ଇଟା ହଉଛି ଆମର୍ ବାହାରର ଭିଉ।
ଚାଲ ଫେର୍ ରନ୍ଧା ଘର ରନ୍ଧା ଶାଲ୍ ସାଇଡ଼୍ ଟିକେ ଦେଖିଦେସି କାଣା ସବୁ ଚାଲିଛେ। ଆଉ ଏଇଟା ସବୁ ଦେଖିପାରୁଥିବେ, ପାତଲଘଣ୍ଟା ଏତେ ସାରା ଖଟା କରିବେ ଆର୍ ଗୁଟେରେ ମାଂସ ବସେଇଛନ୍ ଆରୁ ଗୁଟେରେ ଭାତ। ତ ମାନେ ଭାତ ରାନ୍ଧବାର୍ ଲାଗି ଚଉଲ୍ ଛପୁଛନ୍। ତ ଏଇଟା ଇ ସାଇଡ଼୍ ରାନ୍ଧୁଛନ୍ ଆରୁ ସେ ସାଇଡ଼୍ ସେଟା ବସିଛନ୍। ଯିଏ ଯିଏ ଆସୁଛନ୍ ସେମାନେ ଗୋଟେ ଗୋଟେ ବସୁଛନ୍, ଗୋଟେ ଗୋଟେ ନାସ୍ତା ଖାଉଛନ୍। ଏଇଟା ଆମର୍ ବାଦୁଆରେ ହେଇଛେ। ଆର୍ ସେ ସାଇଡ଼୍ ଟିକେ ଦେଖିଦେସି, ଯେନ୍ ସାଇଡ଼୍ ଯେନ୍ ଯାହାର ଘରର କାମ ହଉଛି, ମାନେ ମୋର୍ ଦିଅର ଘର ସାଇଡ଼୍। ତ ଏଇ ସାଇଡ଼୍ ଦେଖିପାରୁଥିବେ, ଏଇଟା ଭାତ ରଖିଛନ୍। ତ ଏଇଟା ମୁଇଁ ଚାଲି ଚାଲି ଯାଉଛେଁ। ଆରୁ ଏଇଟା ଗେଷ୍ଟ ମାନଙ୍କ ସ୍ୱାଗତ ଲାଗି ଏନ୍ତା କରି ଏଇଟା ସଜା ହେଇଥିଲା। ଆର୍ ବାହାରୁ ମୁଇଁ ଦେଖି ନି ପାରଲି। ତ ଏଇଟା ଆମର୍ ନନ୍ଦ ଆସିଛନ୍, କେଁ କରୁଛ ବୋଲିକରି। ତ ଏଇଟା ଦେଖିପାରୁଥିବେ, ଏନ୍ତା ସଜା ହେଇଛି ବାହାର ସାଇଡ଼୍। ଆରୁ ରୋଡ଼ ପାଖ୍କେ ଯାଇକରି ମୁଇଁ ଦେଖି ନି ପାରଲି ନା। ତ ଏଇଟା ଫଟୋ ସୁଟ୍ କେତେଟା ହେଇଥିନୁ। ତ ସେ ଫଟୋ ସୁଟ୍ ଆମେ ମାନେ ଯେନ୍ଟା ମୁଇଁ କହିଥିଲି ସେୟାର କରମି ବୋଲିକରି, ତ ଟିକେ ଦେଖି ପକ। ଏଇ ସବୁ ଫଟୋ ମୁଇଁ ହେଇଥିନି। ସରି, ସବକର୍ ଫଟୋ ତ ମୁଇଁ ନେଇ ଦିଏ, ହେଥିର୍ଲାଗି ମୋର୍ ଜଣେକର୍ ଫଟୋ ଏକା ଦେଇଛେଁ। ତ ଦେଖିଲେ ତ ତାର୍ପରେ ଆର୍ ମୁଇଁ କିଛି ସୁଟ୍ ନାଇଁ କଲି ନା, ଖାଇଲା ବେଲକେ ସୁଟ୍ ନାଇଁ କନି, ମାନେ ଆମର ଯେନ୍ ମୋର୍ ଦିଅର୍ କିନି ସେମାନେ ଖରାପ ଭାବବେ ବୋଲିକରି। ଆର୍ ଇଟା ଖାଇ ଖୁଆ ସାରିଲା ପରେ ଇନି 4 ବଜେ ବେଲେ ଇଟା ଆମେ ଯାଉଛୁଁ ଡ୍ୟାମ୍କେ ବୁଲବା ଲାଗି। ତ ଡ୍ୟାମ୍ର ରାସ୍ତା ଇଟା ଏବେ ଏନ୍ତା ଲୁଗଡ଼ି ପାଟିଛନ୍ କିନି, ତ ଉରୁମ୍ ଯେନ୍ଟା ପାଟିଛନ୍, ତ ସେଥିର୍ଲାଗି ଟିକେ ଉବଡ଼ ଖାବଡ଼ ଉବଡ଼ ଖାବଡ଼ ହେଇଛି। ଆର୍ ଆଜି ଆମେ ସ୍କୁଟିରେ ଯାଉଛୁଁ, ଯାହା ଦିନ ଆମେ TVSରେ ଯାଏସୁଁ, ଆଜି ଆମେ ସ୍କୁଟିରେ ଯାଉଛୁଁ। ତ ସ୍କୁଟି ଜାଣିଥିବେ ବି ଛୋଟିଓ, ସେଥିର୍ଲାଗି ଟିକେ ତାର ସମ୍ଭାଳି କରି ଚଲାବାକେ ପଡ଼୍ସି। ତ ଇନ ଟିକେ କିନି ଡେଗୁ ଥିଲା ଗାଡ଼ି। ତ ଦେବ୍ ସାମାନ ନେସନ୍ ବେଶୀ କରି, ତ ସେଥିର୍ଲାଗି ସେ ସମ୍ଭାଲି ପାରସନ୍। ଆର୍ ମୁଇଁ ତ ସମ୍ଭାଲି ନେଇ ପାରଲି ବାବୁ, ଟିକେ ବାଇକ୍ ଚଲାବାର୍ ଲାଗି ଚେଷ୍ଟା କନି ଯେ। ଆର୍ ଫିର୍ ଲୋକର୍ ସ୍କୁଟି ନେଇକରି ଯାଉଛୁଁ, ତ ହେଥିର୍ଲାଗି ମତେ ଟିକେ ଡର୍ ଲାଗ୍ଲା। ତ ଚାଲ, ଡ୍ୟାମ୍କେ ଗଲା ପରେ ମୁଇଁ ଦେଖଉଛେଁ, ଦେବ୍ ମାନଙ୍କର୍ ହରକତ ଦେଖଉଛେଁ ମୁଇଁ, ସେମାନେ କାଣା କରୁଛନ୍ ସବୁ ହରକତ ଦେଖଉଛେଁ। ତ ଡ୍ୟାମ୍କେ ପହଞ୍ଚିସୁଁ, ଯେନ୍ଟାକି ଆମର୍ ଇନ ପରଜେଟ୍ ଡ୍ୟାମ୍ ଜାଣା ବି ଆପଣମାନେ ବୁଝବେ ସେଟା। ତ ପହଞ୍ଚିଲା ପରେ ମୁଇଁ ଦେଖଉଛେଁ, ସେନ ହରକତ ଦେଖି ପାରୁଥିବେ।
କାଲକେ ଭାଇରାଲ ହବା ତମର ଦୁଇ ଲୋକ ଲଭ୍ ଷ୍ଟୋରି। ମା ଭଲ ପାଉଛ ଦେଖୁଛ। ହଁ, ହେଥିର୍ ଲାଗି ତ ମତେ ଡାଉଟ୍ ଲାଗ୍ସି। ଦେଖୁଛ, ଭଲ ପାଉଛନ୍।
ଦେଖିଲେ ତ ଦେବ୍ ଆରୁ ଦାଦାର ହରକତ। ଆର୍ ସେଟା କିନି ସେ ଯେନ୍ ମୋର୍ ବଡ଼ ନାନୀ, ମାନେ ଦେବ୍ର ବଡ଼ ନାନୀ, ତାଙ୍କର୍ ଦିଅର୍ ଆରୁ ତାଙ୍କର୍ ସାଙ୍ଗେ ତାଙ୍କର୍ ଲଭ୍ ଷ୍ଟୋରି ଚାଲିଛି। ଇଟା ନି କହନା, ତାଙ୍କର୍ ପ୍ୟାର୍ ତ ପୁରା ଉଛଲି ଉଛଲି କରି ପଡୁଛେ। ତ ଏଇଟା ଆମେ ଆସିଗନୁ ଡ୍ୟାମ୍କେ। ଆର୍ ଆଗରୁ ବି କେତେଥର ଦେଖିଛେ, ତ ସେତେବେଲେ ପାଏନ୍ ଖୁବ୍ ଥିଲା ପାଣି। ତ ଏଥର କିନି ଇଟା ପୁରା ଶୁଖି ଯାଇଛେ। ଆରୁ ମାନେ ନେଇ ଇନର୍ ପାଏନ୍କେ କିନି ଆମର୍ ଯେନ୍ ଧାନ୍ କମାସୁଁ ସେନ ୟୁଜ୍ କରସନ୍ କିନି, ହେଥିର୍ଲାଗି ଇନର୍ ପାଏନ୍ ବେଶୀ କମି ଯାଏସି। ତ ଯେତେ କମ୍ ପାଏନ୍ ହେତେ ଏଖା ଅଛେ। ତ ପାଏନ୍ ପୁରା କମିଗଲା ନା। ଏଇଟା ମୁଇଁ ଡଙ୍ଗର ପାହାଡ଼ ଇଟା ଜାଣା ବି ବୁଝସନ୍, ସେଟା ଟିକେ ମୁଇଁ ଦେଖେଇ ଦଉଛେଁ। ଆର୍ ଦେଖିପାରୁଥିବେ ଦୁଇଟା କିନି ଆମେ ମାନେ ଆସିଥିନୁ, ଆମକେ ମାନକେ ଛାଡ଼ିଦେଲେ ଆର୍ ଦୁଇଟା ହାତ ଧରା ଧରି ହେଇକରି କିନ୍ଦରୁଛନ୍। ଭାବ ଦେବ୍ର ଲଭ୍ ଇଟା ପରେ। ଆରୁ ଆଗରୁ ମୋର୍ ଆଗରୁ ଭଲ୍ ପାଉଥିଲେ, ଯେତେବେଲେ ମତେ ନି ଆଣିଥାଏ ସେତେବେଲେ ଭଲ୍ ପାଉଥିଲେ, ଆଉ ମତେ ଆଣିଲା ପରେ କିନି ସେମାନକେ ଛାଡ଼ିଦେଲେ ଯେ ମୁଇଁ କହିଲି କାଜି ଛାଡ଼ିଦେଲା, ଆନିକରି ଆନିଥିତ ହେଲେ ସବୁଦିନ ସାଙ୍ଗେ ରହିଥିତା ବୋଲି କହିଲି ମୁଇଁ। ତ ଆମେ ସେମାନଙ୍କର କଥା ଛାଡ଼, ତ ଆମେ ଆମର୍ ଚାଲ୍ମା ଦେଖ୍ମା। ଆର୍ ଇନ କିନି ଛେଲ୍ ମାନେ ବି ଚରେଇ ଆନସନ୍। ଆରୁ କାର୍ରେ ଆମର୍ ନନୀ ମାନେ ଆସୁଛନ୍ ଏବେ, ପଛେ ପଛେ ଆମର୍ ପଛେ ପଛେ ଆସିଲେ। ଆର୍ ଇଟା ଆମେ ଯାଉଛୁଁ, ସମସ୍ତେ ବୁଲବା ଲାଗି ଯାଇଥିନୁ, ଯେନ୍ଟା କି ତାକର ଯେନ୍ ମୋର୍ ଦେହରେ ତାକର୍ ମା ଘରର ଝିଅମାନେ ଆସିଥିଲେ କିନି, ତ ଟୁକୁଲି ଲୋକମାନେ ଯେନ୍ଟା ଆସିଥିଲେ ସେମାନଙ୍କର୍ ସାଙ୍ଗେ ଯାଉଛୁ ଆମେ ଏଇଟା ବୁଲି। ତ ଦେଖମା ଟିକେ ଟିକେ ଭ୍ୟୁ। ଆରୁ ଇନ କିନି ଇଟା ଛୋଟିଆ ଡଙ୍ଗାଟି ଅଛି, ଯେନ କି ଚଢ଼ି କରି ମାଛ୍ ଧରସନ୍। ତ ସେନ କିଟା ଆମେ ଯାଉଛୁଁ ପଥର ପଥର ହେଇକରି। ତ ଦେଖିପାରୁଥିବେ, ତ ସେନ ଆମେ ଫଟୋ କେତେଟା ବି ଉଠାଲୁ। ତ ସେ ଫଟୋ ମୁଇଁ ନେଇ ଦେଇପାରେ, ଯେନ କି ନନୀ ମାନେ ଅଛନ୍, ତ ସେମାନଙ୍କର ଫଟୋ ଆସିଲେ ସମସ୍ତେ କହିବେ, ତ ସେଥିର୍ଲାଗି ମୁଇଁ ନେଇ ଦେଇପାରେ।
ଏ ମାଗୋ, ଇଟା କାଲକେ ଫୁରସୁଣା ଲୋକ କ୍ୟା ବଲବେ ଦାଦା କେ ଜାନିଛ?
ମୋର୍ ଗାଲ ଖପି ଗଲା।
ହଁ, ବାଗୋ ହଉ ନା। ଖୋ ଝଲକି ଝଲକି କର ଉଛଲି ଉଛଲି କର ପଡ଼ି ଯାଉଛେ ରେ କହନା ଧରଛନ୍ ଏଇଟାକେ।
ଦେଖିଲେ ତ ଦେବ୍ ଆର୍ ଦାଦାର ପ୍ୟାର୍ ଝଲକି ଝଲକି କରି ପୁରା ପଡୁଛେ, ପୁରା ଉଛଲି ଉଛଲି କରି। ତ ସେମାନଙ୍କର ପ୍ୟାର୍ ଥାଉ, ଆରୁ ଆମେ ଆମର ଦେଖମା। ତ ଚାଲ ଘରକେ ପଲାମା ଫେର୍। ତ ଘରକେ ଆସ୍ଲା ପରେ କିନି ଇଟା ଡ୍ୟାନ୍ସ କରମୁ ବୋଲି ଭାବିଥିଲୁ, ଆର୍ ଇଟା ଡ୍ୟାନ୍ସ କରବାର୍ ଲାଗି ରେଡ଼ି ହଉଥିନୁ। ତ ଯେନ୍ ଦିଅର୍ ମାନେ ସବୁ ଆସିଲେ ଆର୍ ଭିଡ଼ିଓ ସୁଟ୍ କରମୁ, ଭିଡ଼ିଓ ସୁଟ୍ କରମୁ ବେଲାକେ ଆର୍ ଡ୍ୟାନ୍ସ ଆମର ବନ୍ଦ ହେଇଗଲା। ତ ଯାହା ଟିକେ ଅଛି ଡ୍ୟାନ୍ସ କରିଛେ, ସେଟା ମୁଇଁ ଦେଖେଇ ଦଉଛେ।
ତ ଇଟା ଦେବ୍ ଆରୁ ସେ ଦାଦା କରି ନାଚୁଛନ୍। ତ ନାଚମା ନାଚମା ବୋଲି ବୋଲି କରିକିନି ପୁରା ସନ୍ଧ୍ୟାରୁ ଅନ୍ଧାର ଟାଇମ୍ ହେଇଗଲା, ପୁରା ଅନ୍ଧାର ଅନ୍ଧାର ହେଇଗଲା। ତ ଆମେ ଭାବିଲୁ ଯେ ଆମେ ନେଇ ନାଚୁନା ବୋଲିକରି। ତ ଦେବ୍ ଆରୁ ସେ ଦାଦା ଆରୁ ମୋର୍ ଦିଅର୍ ଇଟା ମାନେ ସବୁ ନାଚୁଥିଲେ। ତାପରେ ସାନ ବାପା ଆଇଲେ ଆର୍ କେତେ ନାଚ ଖୁବ୍ ହେଇଗଲା ନା, ନି ନାଚନା ବୋଲିକରି କହୁଥିଲେ। ତାପରେ ଦେବ୍ ଫେର୍ ମତେ ଘିଚି ନେଲେ, ଚାଲ ନାଚମା, ଚାଲ ନାଚମା ବୋଲିକରି। ତ ମତେ ପୁରା ଲାଜ ଲାଗଲା, ସେ ଦିଅର୍ ମାନେ ଥିଲେ ଯେ ନାଚବାର୍ ଲାଗି। ତ ମତେ ଟିକେ ଲାଜ ଲାଗ୍ସି ବାବୁ, ସତ୍ କଥା, ଏବେ ନେଇ ନାଚବାର୍ ନା ଯେ ହେଥିର୍ ଲାଗି ମତେ ଟିକେ ଲାଜ ଲାଗ୍ସି। ଆର୍ ନାଚମା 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 ବୋଲିଥିଲେ। ତାପରେ ବେଶୀ ନାଚିଲ ନା ଥାଉ, ଆରୁ କେତେ ନାଚିବ ବୋଲିକରି କହିଲେ ଯେତେବେଲେ କିନି ସେ ସାନ ବାପା, ତ ହେଟା ମୁଇଁ ନେଇ ନାଚିନା। ତ ମୋର୍ ଯେନ୍ ସାନ ଶ୍ୱଶୁର, ସାନ ବାପା ବେଲେ ଫେର୍ ମୋର୍ ବାପା ବୋଲି ବୁଝି ବି ପକାବେ। ତ ମୋର୍ ସାନ ଶ୍ୱଶୁରଟା ମନା କଲେ, ତ ନାଇଁ ନାଚିନା। ତ ତାର୍ପରେ ଆମେ ଖାଇଗନୁ ଆରୁ ମାନେ ଖାଇବାକେ ଦେଇନୁ। ଆରୁ ମୁଇଁ ତ ଭଲ୍ କରି ନାଇଁ ଦିଆ ଜାନିଛନ୍, ମୁଇଁ କାମ୍ ନାଇଁ କରେ ବେଶୀ କରି, ଖାଲି କଥା କଥାରେ କହେସିଁ। ତ ସମସ୍ତେ ଖାଇଲେ, ତାପରେ ଖାଇସାରିଲା ପରେ ଆମେ ଖାଇଲୁ। ତ ଆମେ ଖାଇଲା ବେଲେ ଟିକେ ବି ସୁଟ୍ କରି ପକେଇଛେଁ, ଦେଖି ପକାମା।
ତ ଏଣ୍ଡ ତ କର୍ମି ବୋଲିକରି ଭାବିଥିଲି, ହେଲେ କ୍ଲିପ୍ଟେ ରହିଯାଇଥିଲା, ଯେନ୍ଟାକି ରାତିର୍ ଖାଇଲା ବେଲଟା ସମସ୍ତେ ଖାଇସାରିଥିଲେ ନା, ଆମେ ଇଟା ବାକି ଥିନୁ, ଯେନ୍ମାନେ ଦିଆ ଦୁଇ କଲେ, ଆରୁ ଆମେ ଦୁଇ ଜଣ, ମୋର୍ ଦେହେରେନ୍ ଆର୍ ମୁଇଁ ତ ଇଟା ଥିନୁ। ତ ସେମାନେ କହିଲେ ଯେ ଖାଇଲା ବେଲେ ଟିକେ ଭିଡ଼ିଓ ସକାଲେ ସୁଟ୍ ନାଇଁ କଲେ, ଏବେ ତ ଟିକେ ସୁଟ୍ କର ବୋଲିକରି କହିଲେ। ତ ସେମାନଙ୍କର ଟିକେ ସୁଟ୍ କରିଦଉଛେଁ। ଆରୁ ଇଟା ସବୁ ଦିଅର ଦେଢ଼ ଶ୍ୱଶୁର ମାନେ ସାମ୍ନା ବାଟେ ବସିଛନ୍, ତାକର୍ ସାମ୍ନାରେ ଆମେ ବସିକରି ଇଟା ଖଉଛୁ। ତ ମତେ ତ ଲାଜ ନାଇଁ ଲାଗି ଯାଇଛନ୍, ହେଲେ ମୋ ଦେହରେ ପୁରା ଲାଜେ ଲାଜେ ହେଇଯାଉଥିଲେ ଏଇଟା ଖାଇଲା ବେଲକେ।
ଆଜିର୍ କାମ କବାର୍ ତ ସବୁ ସରଲା, ଦେଖିଲେ ଖାଇ ଖୁଆ ସାରନୁ, ବଣ୍ଢି ବୁଣ୍ଢା କରି ମୁଇଁ ଆସିଲି ନା, ମାନେ ସବୁ ସାରିଦେଲୁ ନା। ସକାଳୁ ଉଠିକରି ଖାଲି ଖୁରିକିନା ମାଜମା ଆର୍ ଗାଧି ଯିମା। ତ ଭିଡ଼ିଓ କେନ୍ତା ଲାଗିছে ଯେ ଦେଖିଲେ ଭଲ୍ ଲାଗିଛି କି ନାଇଁ, ମୋତେ କମେଣ୍ଟରେ ବତାବେ, ଆରୁ ଲାଇକ୍ କରିବେ, ଆରୁ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ କହେନା। ତ ଭଲ୍ ଲାଗ୍ସି ବୋଲେ ଆପଣମାନେ ନିଜେ ସବସ୍କ୍ରାଇବ୍ କରିଦେବେ। ତ ଅଂଶିକା ଏଇଟା କାନ୍ଦୁଛେ ଶୋଇବାର୍ ଲାଗି, ଆରୁ ସେ ଭଲ୍ କରି ଆଜି ଶୋଇ ବି ନାଇଁ ପାରବାର୍। ତ ମୁଇଁ ରହିଲି, ଆରୁ ଦେଖାମା ଗୋଟେ ନେକ୍ସଟ ଭିଡ଼ିଓରେ। ତ ଚାଲ, tata, bye bye, good night.